ରିମାଣ୍ଡରେ ଆସିବ ମଜନୁ ସତ୍ୟଜିତ। 10 ଦିନ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ପୋଲିସର ପ୍ରଶ୍ନ କଥା ଭାବି କାନ୍ଦିଲାଣି ସତ୍ୟଜିତ। ରିମାଣ୍ଡରେ ଆସିବ ଭାବି କଣ କରିବ କିଛି ବୁଝିପାରୁନି। ବନ୍ଦ କୋଠରୀ ଭିତରେ କାନ୍ଦିବାକୁ ଲାଗିଲାଣି। ଭୟରେ ଥରୁଛି ମଜନୁ ସତ୍ୟଜିତ। ଆଜ୍ଞା, ସବୁ ରାତି ମହିଳାମାନଙ୍କର ବାହୁ ବନ୍ଧନରେ କଟୁଥିଲା, ହେଲେ ଏବେ ଜେଲର ଚାରିକାନ୍ଥ ମଧ୍ୟରେ କଟୁଛି। ରୋମାଣ୍ଟିକ କଥା କହୁଥିବା ସତ୍ୟଜିତ ଏବେ ପୁରା ଚୁପ୍। ତେବେ କେତେ ଜଣଙ୍କୁ ତା ପ୍ରେମ ଜାଲରେ ଫସାଇଥିଲା, କେତେ ଟଙ୍କା ମହିଳାମାନଙ୍କ ଠାରୁ ଫାଙ୍କିକି ନେଇଛି, ଏହା ପଛରେ ଆଉ କିଏ କିଏ ସାମିଲ ରହିଛନ୍ତି, ସବୁ ପ୍ରଶ୍ନର ଉତ୍ତର ଏବେ ପୋଲିସ ସତ୍ୟଜିତ ମୁହଁରୁ ଓଗାଳିବାକୁ ଚେଷ୍ଟା କରିବ। ପୋଲିସର ପ୍ରଶ୍ନରେ ଘାଇଲା ହେବ ରୋମିଓ। ସବୁ କିଛି ପୋଲିସ ଆଗରେ କହିବ। ଏବେ ଆଉ ତ୍ରାହି ନାହିଁ। ସବୁ ରଙ୍ଗୀନ ସମୟ ଏବେ ଚାଲିଯାଇଛି। ଯାହା ଯାହା କରିଛି ଏବେ ସବୁ ପୋଲିସର ଆଗରେ ଉଗାଳି ସତ ନ କହିଲେ ପୋଲିସ କ'ଣ କରିପାରିବେ ତାହା ସତ୍ୟଜିତକୁ ବେଶ ଭଲ ଭାବରେ ଜଣା ରହିଛି। ଯଦି ଦେଖିବା, ଜଣେ ନୁହେଁ 50ରୁ ଅଧିକ ମହିଳାଙ୍କୁ ତା ପ୍ରେମ ଜାଲରେ ଫସାଇଥିଲା। ବିଧବା ଏବଂ ଡିଭୋର୍ସୀମାନଙ୍କୁ ଟାର୍ଗେଟ କରି ବିଶ୍ୱାସ ଜନ୍ମାଇ ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖୁଥିଲା। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ମଜନୁ ସତ୍ୟଜିତର ସବୁ ପୋଲ୍ ଖୋଲିଥିଲା, ଯାହାକୁ ଜାଣିବା ପରେ କମିଶନରେଟ୍ ପୋଲିସ ବି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ଏବେ ଜେଲରେ ରହିଛି ସତ୍ୟଜିତ। ହେଲେ କୋର୍ଟଙ୍କ ଆଗରେ ସତ୍ୟଜିତକୁ ରିମାଣ୍ଡ ପାଇଁ ଆବେଦନ କରିଛି କମିଶନରେଟ୍ ପୋଲିସ। 10 ଦିନ ରିମାଣ୍ଡରେ ଆଣିବା ପରେ ଆବେଦନ କରିଛି। ତେବେ ରିମାଣ୍ଡ ପାଇଁ ନିର୍ଦ୍ଦେଶ ମିଳିବା ପରେ ଆସନ୍ତାକାଲିଠାରୁ 10 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ଆସିପାରେ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFTSM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।